26 ଆଇପିଏଲ୍ ରୁ ବ୍ୟାନ ହୋଇପାରେ ଆରସିବି। 2026 ଆଇପିଏଲ୍ ରୁ ବ୍ୟାନ ହୋଇଯିବ RCB team. Victory parade celebration କରିବା ପଡ଼ିଯାଇଛି ଆରସିବି ଦଳକୁ ଭାରି। ଆରସିବିକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ଜିତିଥିଲା ଆରସିବି ଦଳ। ପ୍ରଥମ ଆଇପିଏଲ୍ ଟ୍ରଫି ଜିତି ନିଜ ବିଜୟର ଉତ୍ସବ ମନାଉଥିଲା ଆରସିବି ଦଳ। ଆଉ ସେହି ବିଜୟ ହିଁ ତା ପାଇଁ ଏବେ ସାଜିଯାଇଛି କାଳ। କାଠଗଡ଼ାରେ ଠିଆ ହୋଇଛି ଆରସିବି ଦଳ। ତେବେ ଗତ ଜୁନ୍ 3 ତାରିଖରେ ଜିତିଥିଲା ଆରସିବି ଦଳ, ଆଉ 4 ତାରିଖରେ ହୋଇଥିଲା ଭିକ୍ଟ୍ରି ପରେଡର ଉତ୍ସବ। ହେଲେ ସେହି ବିଜୟ ଏବେ ଆରସିବି ପାଇଁ ବନିଯାଇଛି ହାର। ଭିକ୍ଟ୍ରି ପରେଡରେ ହୋଇଥିବା ଭୟଙ୍କର ଦଳାଚକଟାରେ ଚାଲିଯାଇଥିଲା 11 ଜଣଙ୍କ ଜୀବନ। ଏବେ ବି କହିବାକୁ ଗଲେ କିଛି ଲୋକ ନିଜ ଜୀବନ ଓ ମରଣ ଭିତରେ ଜୁଝୁଛନ୍ତି। ଆଉ ଯାହା ପରେ ଆରସିବି ନାଁରେ ରୁଜୁ ହୋଇଥିଲା ମାମଲା। କୋହଲିଙ୍କ ପାଇଁ ଅଘଟଣ ଘଟିଥିବାରୁ କେହି କେହି ତାଙ୍କୁ ମଧ୍ୟ ଏହି ବିବାଦକୁ ଟାଣିଥିଲେ। ସେ ମଧ୍ୟ ଜେଲକୁ ଯିବାକୁ ପଡ଼ିପାରେ ବୋଲି ଅନେକ ଚର୍ଚ୍ଚା ମଝିରେ ଉଠିଥିଲା। ତେବେ ବହୁ ବିବାଦ ଭିତରେ ଏବେ ଶୁଣିବାକୁ ମିଳୁଛି ଯେ ଏହି ଘଟଣାକୁ ନେଇ ବିସିସିଆଇ ପକ୍ଷରୁ କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ, ବିସିସି ନେଇପାରେ ବଡ଼ ପଦକ୍ଷେପ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏକ ବର୍ଷ ପାଇଁ ଆରସିବିକୁ ବ୍ୟାନ୍ କରାଯିବ। ଆସନ୍ତା 2026 ଆଇପିଏଲ୍ ମ୍ୟାଚ୍ରେ ଦିଶିବେନି ଆରସିବି ଟିମ୍। ଏକ ବର୍ଷ ପାଇଁ ହୋଇପାରେ ବ୍ୟାନ୍। ଏନେଇ ଯାହା ସୂଚନା ଦିଆଯାଇଛି ଯେ 2024 ଆଇପିଏଲ୍ ମ୍ୟାଚ୍ରେ ଆଉ ଖେଳିପାରିବନି ଆରସିବି ଟିମ୍।